ତ ଫ୍ରେଣ୍ଡସ୍, ଏବେ ମୁଁ ଭୋରୁ ଭୋରୁ ଆଜି ଭିଡ଼ିଓଟା ବନାଉଛି, କାହିଁକିନା ଏବେ ଟାଇମ୍ ହେଇଛି 3:30। ମୁଁ ଦେଖେଇ ଦେଉଛି ବି। ଏ ଦେଖ, 3:41 ହେଇଛି। ତ ଏତେ ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି କି ଯେ ମୁଁ ଆଜି ଯାଉଛି ବାହାରକୁ, ମୁଁ ପଳେଇ ଯାଉଛି। ମୋ ଟ୍ରେନ୍ ଅଛି 4:50ର, ଆଉ ତାପରେ ବି ଅଛି ଗୋଟେ। ମୋ ଟ୍ରେନ୍ ଅଛି 4:50ର। ତ ଏବେ ବର୍ଷା ହେଉଛି ବାହାର। ମୁଁ 3ଟା ବେଳୁ ଉଠିକି ବଇଛି। ମାନେ ବର୍ଷା ହେଉଛି ବାହାର, ମାନେ କମିବାର ନାମ ନାହିଁ। ଏବେ ଯିବି କେରକମ କେଜାଣି, ବାବା ନେଇଯାଆନ୍ତେ ବାଇକ୍ ରଖି। ତ ଦେଖାଯାଉ କେମିତି ଯାଉଛି, କ'ଣ କରୁଛି। ତ ଦେଖା ହେବ ଷ୍ଟେସନରେ ଯାଇକି। ଏବେ ତ ରାତିର ମାନେ ଧୁଆ ବି ହେଇନାହିଁ। ତ ଏବେ ତ ବାରଉଛି, ବାକି ମେଘ ତ କମି ନାହିଁ। ଦେଖାଯାଉ କ'ଣ ହେଉଛି। ହଉ, ଆଉ ହଁ, ଚାଲ। ତ ଫ୍ରେଣ୍ଡସ୍, ଏବେ ମୁଁ ଜଳେଶ୍ୱରରୁ ରାତିର ମାନେ ଭୋରୁ ତ ଉଠିଲି, ଆଉ ଟ୍ରେନ୍ ଟିକେ ଲେଟ୍ ଥିଲା, ତାପରେ ବର୍ଷା ବି ହେଉଥିଲା, ତ ଭିଡ଼ିଓ ବନେଇ ପାରିନଥିଲି। ଏବେ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି, ଆଉ ଭୁବନେଶ୍ୱର ଷ୍ଟେସନ୍ କିଛି ଏମିତି ଅଛି ଏଇଟା। ତ ଏବେ ଯିବି ବସ୍ ଷ୍ଟାଣ୍ଡକୁ, ଆଉ ବସ୍ ଷ୍ଟାଣ୍ଡରେ ଯାଇକି ଟିକେଟ୍ ବନେଇବାର ଅଛି। ଟିକେଟ୍ ବନେଇକି ଆଉ ସେଠିକି କିଛି ଖାଇବି ନାହିଁ। ଏବେ ଟାଇମ୍ ହେଲାନି ବା ଗୋଟେ ପାଖାପାଖି, ଗୋଟେ ହେଇଗଲାନି। ତ ତାପରେ ଏବେ ଯାଇକି ଆଗେ ଖାଇବି। ତ ଫ୍ରେଣ୍ଡସ୍, ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛି, ଆଉ ମୁଁ ଆସିକି ଭୋକ ଲାଗିଥିଲା ବହୁତ ଜୋର, ତ ଆସିକି ଖାଇ ଦେଇଛି। ତ ଖାଇସାରିକି ଏବେ ବସ୍ ଦେଖିବା ପାଇଁ ଯାଉଛି ଯେ ବସ୍ ମିଳିବ ନା ନାହିଁ। ଆଉ ଯଦି ବସ୍ ମିଳିଯାଏ ତାହେଲେ ବସ୍ର ପଳେଇଯିବା, କାହିଁକିନା ଏବେ ଟାଇମ୍ ହେଲାନି 1:30, ଆଉ 2:30 ବେଳକୁ ବସ୍ ଅଛି ବୋଲି ମୁଁ ଶୁଣିଥିଲି। ଠିକ୍ ଅଛି, ସେ ଭାଇ ଜଣେ କହିଥିଲେ ଯେ 2:30 ବେଳକୁ ବସ୍ ଅଛି। ସେବେ ଆସିକି ମୁଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି ବସ୍କୁ, ଆଉ ବସ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। ଟିକଟ୍ ଯିଏକି ହେଇସାରିଛି, ସେ ଭାଇ ଜଣେ ଟିକଟ୍ କରିସାରିଛନ୍। ଆଉ ଏବେ ଏଇଠି ବସିଛି ଗୋଟେ ଗଛ ଗୁଡ଼ାରେ। ଏଇଠି ଦେଖିପାରୁଥିବେ, ସେଇଟା ମେନ୍ ରୋଡ଼ ଅଛି, ଆଉ ସବୁ ଲୋକମାନେ ବି ଅପେକ୍ଷା କରୁଛନ୍ତି ଏଇଠି। ମୁଁ ଏବେ ଏଇଠି ବସିଛି, ତାପରେ କିଛି ସମୟ ପରେ ବସ୍ ଆସିବ। 2:30 ପରେ ଆସିବ ବସ୍, ତାହେଲେ ବସ୍ରେ ଯିବି। ଆଉ ଯାଇତେ ତ ଇଚ୍ଛା ନାହିଁ, ତଥାପି ବାଧ୍ୟ ହୋଇକି ଯିବା ପାଇଁ ପଡ଼ୁଛି କି ଗୋଡ଼ ଯାଉନାହିଁ, କିନ୍ତୁ କ'ଣ କରିବା, ଏତେ ପର୍ଯ୍ୟନ୍ତ ଆଇଛେ ଯେତେ ମାନେ ଯାଇତେ। ଆଉ ଭାଇ, ଗରମ ଏତେ ଜୋର ଦେଇଛି ନା, ଅବସ୍ଥା ଖରାପ ହେଇଯାଉଛି। ମାନେ ଘର ଆଡ଼େ ବର୍ଷା ହେଉଛି, ବହୁତ ଜୋର ପାଟୁଛି ବର୍ଷା, ଆଉ ଏବାଡ଼ କିନ୍ତୁ ମାନେ ଭୁବନେଶ୍ୱର ଏଠି ଗରମ ବହୁତ ଜୋର ଦେଉଛି। ଏଠି ବର୍ଷା ଟୋଟାଲି ଏବେ ନାହିଁ। ମାନେ ସକାଳ ପୁରୁ 4:30 ବେଳୁ ବର୍ଷା ଗାୟବ, 4:30 5ଟା ବେଳୁ ବର୍ଷା ଗାୟବ। ମୁଁ ତ ଆଇଲି ଧର 6ଟା ବେଳେ ବସିଲି, ବାକି ମୁଁ ଆଇଲି 6ଟା ବେଳେ ବସିଲି, 6ଟା ବେଳେ ଟ୍ରେନ୍ରେ ବସିବା ପରେ ହିଁ ବର୍ଷା ଗାୟବ, ବର୍ଷା ନାହିଁ। କିନ୍ତୁ ଗାଁ ଆଡ଼େ ବର୍ଷା ହେଉଛି, ମାନେ ଘର ଆଡ଼େ ବହୁତ ଜୋର, ବହୁତ ଜୋର ଗରମ ବି ଦେଇଛି। ତ ଫ୍ରେଣ୍ଡସ୍, ଏବେ ଆସିକି ବସ୍ରେ ବସି ସାରିଛି। ମାନେ ସେତେବେଳୁ ଘୁରି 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 ବସ୍ ଆସିନଥିଲା। ମୁଁ ଭାବିଲି ଯେ ବସ୍ ଟାଇମ୍ ହେଇଛି, ବସ୍ ପଳେଇଯିବ ବୋଧେ ହେଲା। ତ ସେ ଭାଇ ବି କହିଲେ, ତୁ ଏତେ ବସ୍ରେ ବସି ନାହିଁ, ବସ୍ ପଳେଇ ଗଲାନି ବୋଧେ। ଦେଖିଲା ବେଳକୁ ବସ୍ ଆସିନଥିଲା, ଆଉ ପେଟ୍ରୋଲ ପମ୍ପରେ ଆସିକି ଛିଡ଼ା ହେଇଥିଲା। ତ ମୁଁ ଆସି ପେଟ୍ରୋଲ ପମ୍ପରେ ଆସି ବସି ପଡ଼ିଲି ବସ୍ରେ। ଆଉ ଏବେ ବସ୍ରେ ବସି ସାରିଛି। ବସ୍ର ଭ୍ୟୁ କିଛି ଏମିତି ରହୁଛି। ଆଉ ଏବେ ଯିବା, ଗାଡ଼ି ଛାଡ଼ିବ ଆଉ ଟିକେ ପରେ। କିଛି ସମୟ ଆସିଲା ପରେ ଗାଡ଼ି ଗୋଟେ ଜାଗାରେ ରହିଛି, ଆଉ ଏବେ ଗାଡ଼ିଟା ରେଷ୍ଟ ପାଇଁ ରହିଛି, ଯିଏକି ବାଥରୁମ୍ ଫାଥରୁମ୍ ଯିଏ ଯିବ ଯାହା କରିବ ଖାଇବା ପିଇବା ପାଇଁ। ତ କିଛି ଏମିତି ଗୋଟେ ଜାଗାରେ ଅଛି। ଏଇ ବସ୍ରେ ଆସିଲେ ଆମେ ଏଠି କିଛି ପାହାଡ଼ ହେକା ଦେଖିପାରୁଥିବ, ସେପଟେ ଦୋକାନ ହେକା ଅଛି। ତ କିଛି ସମୟ ପରେ ଫିର ଆଗକୁ ଆହୁରି ଗାଡ଼ି ଯିବ, କାହିଁକି ନା ଏବେ ରାତି ସାରା ବି ଗାଡ଼ି ଚାଲିବ, ରେଷ୍ଟ ରହିବନି। ବସ୍ରେ ଯିବା ଗୋଟେ ଫାଇଦା ଅଛି। ଫାଇଦାଟା କ'ଣ ଭାଇ? ପ୍ରଥମେ ତ ତୁମକୁ ପାଣି ବୋଟଲ ଗୋଟେ ମିଳିବ, ତାପରେ ଆଉ ନା କିଛି ଖାଇବା ପାଇଁ ନାସ୍ତା ଦେବେ। ଦେଖିବା, ଟ୍ରେନ୍ରେ ଗଲେ ଏତିକ ତ ମିଳିବନି, ତ ବସ୍ରେ ଆସିଲେ ଏତିକ ଫାଇଦା ହେବ, ଆରାମସେ ବସିକି ବି ଯିବ, ଖାଇକି ବି ଯିବ। ତ ଆଉ ମୁଁ ବି ଏବେ କିଛି ଇଏ ନେଇକି ଆସିଲି ଦୋକାନରୁ, ତେଲ ଭାଜି ନେଇକି କିଛି ଛାକା ଜିନିଷ କିଛି ନେଇକି ଆସିଲି। ତ ଖାଇବା, ତାପରେ ରାତିରୁ ଏକାଥରେ ଗାଡ଼ି ଅଟକିବ, ଆଉ ଏବେ ଅଟକିବନି। ମୁଁ ଏବେ ଶୋଇ ଯାଇଥିଲି, ମାନେ ନିଦ ଲାଗୁଛି ଏତେ ଜୋର, ରାତି ସାରା ଶୋଇନାହିଁ ନା, 3ଟା ବେଳୁ ଦୂର ଉଠିକି ଆସିଲି। ନିଦ ବହୁତ ଜୋର ଲାଗୁଛି। ଧୀରେ ଶୋଇ ଯାଇଥିଲି। ଏଇ ଛୁଆ ଗାଡ଼ି ଅଟକିବା ବେଳକୁ ସେମାନେ ଓହ୍ଲେଇତେ କହିଲେ, ରୁହ ଏଇ ଛୁଆ ଏଠି ଦେନେ ଏକାଥରେ ରାତି ଯା ଗାଡ଼ି ଅଟକିବନି। ତ ବକ୍ସରେ କ'ଣ ଅଛି ମୁଁ ଦେଖାଯାଉଛି, ଦେଖ। ଗୋଟେ ଚକୋଲେଟ୍ ଅଛି, ଗୋଟେ ବିସ୍କୁଟ୍ ଅଛି, ଏଟା ବି ଗୋଟେ ଚକୋଲେଟ୍ ଅଛି, ତା ସହିତ ପେପର, ଟିସୁ ପେପର ଦେଇଛି, ଆଉ ଏଟା ଗୋଟେ ନମକିନ୍। ତ ଏଇଗୁଡ଼ା ସବୁ ରହୁଛି ବକ୍ସ ଭିତରେ। ଆଉ ଟ୍ରେନରେ ଏତେ ଏଥିରେ ଆସିବା ଫାଇଦା, କାହିଁକିନା କିଛି ନା କିଛି ତ ମିଳୁଛି ପଇସା ଦେଲା ପରେ। ଟ୍ରାଭେଲ୍ ସହିତ କିଛି ନା କିଛି ମିଳୁଛି।
ଖାଲି ସାମ୍ନାରେ।
ହଁ, ଶ୍ୟାମଲା ଖାଲି ଶ୍ୟାମଲି।
ଆଉ ଅନ୍ୟ ବସରେ ଖାଲି ପାଣି ପଡୁ।
ହଁ।
ଏଇଟା ଖାଲି ଟିଫିନ ବକ୍ସ।
ଶ୍ୟାମଲି ବସ୍ ଯେଟା, ସେଇ ବସ୍ରେ ଖାଲି ଏଇଟା ରହୁଛି, ମାନେ କିଛି ଖାଇବା ପାଇଁ ଦଉଛନ୍ ଆଉ ପାଣି ବୋଟଲ ସହିତ, ନହେତ ଅଲଗା ବସ୍ରେ ଏମିତି ଦିଅନ୍ତିନି।
ତାପରେ ଗାଡ଼ି କିଛି ସମୟ ଚାଲିଲା ପରେ ଟାଇମ୍ ହେଇଯାଇଥିଲା 9:30। ଆଉ 9:30 ସମୟରେ ଗୋଟେ ଜାଗାରେ କି ଗାଡ଼ି ଅଟକିଥିଲା ଢାବାରେ କି, ଆଉ ସେଇଠି ସମସ୍ତେ ଖିଆପିଆ କରିକି ସମସ୍ତେ ବାହାରି ଯାଇଥିଲେ।
ଆଜି ଭାଇ 2 ନମ୍ବର ଦିନ ହେଇଗଲା। ରାତି ସାରା ବସି ବସି ନିଦ ଢୁଳେଇ ଢୁଳେଇ ଆସି ପହଞ୍ଚି ଯାଇଛି ଗୋଟେ ଏଇରକମ ଗୋଟେ ଜାଗାରେ। ଆଉ ଏଇଟା ହେଉଛି ଟିଫିନ୍ ସେଣ୍ଟର। ଏଠି ଗାଡ଼ି ଠିଆ ହେଇକି ଟିଫିନ୍ କରାହେଉଛି, ଆଉ ଯିଏ ବାଥରୁମ୍ ଯାଉଛି ବାଥରୁମ୍ ଆଗେ ଯାଉଛି। ତାପରେ ଏଇଥର ବାହାରିକି ଯିବ, ଏକାଥରେ ଯାଇକି ପହଞ୍ଚିବ ହାଇଦ୍ରାବାଦରେ। ଆଉ ଲାଷ୍ଟ ଏଇଟା ଥର ଅଟକିଲା, ଆଉ ତାପରେ ଆଉ ଅଟକିବନି। ଥରେ ଅଟକିବ ସେ ଜାଗାର, ତାପରେ ପହଞ୍ଚିଯିବା ଆମ ଜାଗାରେ। ତ ଦେଖିବାର ତ ମୋର ହାଲ କିଛି ଏମିତି ଅଛି, ରାତି ସାରା ଢୁଳେଇ ଢୁଳେଇକି ଅବସ୍ଥା ଖରାପ। ଏଇଠି ଆସିକି ଟିକେ ଫ୍ରେଶ୍ ଏକା ହେଇକି, ମୁହଁ ଏକା ଧୋଇକି, ଦାନ୍ତ ଏକା ଘଷିକି, ଏ ନାସ୍ତା ଏକା କରିକି ବାହାରି ଯିବା। ତ ଏବେ ଭାଇ କିଛି ସମୟ ୱେଟ୍ କରିସାରିଲା ପରେ ଆମ ନାସ୍ତା ଆସିଯାଇଛି କି ଇଡଲି ଅଛି। ମୁଁ ଇଡଲି ମଗାଇଥିଲି, ଦେଖିପାରୁଥିବେ ଏଇଠି ଇଡଲି ଅଛି। ଆଉ ଏତିକ କିଛି ନାସ୍ତା କରିସାରିକି ଆମେ ବାହାରି ଯିବୁ ଆମ ଡେଷ୍ଟିନେସନକୁ। ତ ଫ୍ରେଣ୍ଡସ୍, ଏବେ ଏଠି ଓହ୍ଲେଇ ସାରିଛେ, ଆଉ ଏଠୁ ଆଉ ଗୋଟେ ବସ୍ ଯିବ ଯାଇକି ତାଙ୍କରି, କାହିଁକିନା ଏଠି ଆଉ ଭିତରକୁ ବଡ଼ ବସ୍ ଯାଉନାହିଁ, ଏଟା ଲମ୍ବା ବସ୍ ଅଛି, ତ ସେଇଥିପାଇଁ ଛୋଟ ବସ୍ ଯିବ। ତ ଏବେ ବ୍ୟାଗ୍ ଫ୍ୟାଗ୍ କାଢ଼ିକି ଅଲଗା ବସ୍ରେ ଲୋଡ଼୍ କରିକି ପୁଣି ଯିବା।
ଯିବାକୁ ପଡ଼ିବ ବା।
ଆମ ବ୍ୟାଗଟା ଗଲା।
कहाँ जाना है? कहाँ जाना?
नहीं, अपना जाएगा गाड़ी।
किधर जाना है?
गाड़ी जाएगा अपना।
किधर जाना है तो जाना है।
ये मुसाफिर
क्यों है भैया? कहाँ जाना मुसाफिर?
ତ ଏବେ ଭାଇ ଓହ୍ଲେଇ ସାରିଛି। Welcome to Hyderabad. ତ ଏବେ ଓହ୍ଲେଇ ସାରିଛି ବାଲନଗରରେ। ତ ସେ ଭାଇ ଆସିଲେ ତାଙ୍କ ସହିତ ଯିବି। ନାଇଁ ନାଇଁ ନାଇଁ, ଆରେ ତ ସେ ଭାଇ ଆସିଲେ ଏବେ ଯିବି। ସେ ଭାଇକୁ ଫୋନ୍ କରି ତାପରେ ସେ ଆସିବେ। କରିଥିଲି ଫୋନ୍, କହିଲେ ସେ ଆସୁଛନ୍ତି। ଆହା, ଆଗେ ଏଇଟା ତ ଏଇଟା ରେଣ୍ଟର ଆଣିଛ ତ। ଗାଡ଼ି ଆଣିତେ ଯିବା, ଗାଡ଼ି ଆସିଛି। ହଁ, ଯିବା, ଫୋନ୍ କରିଥିଲା।
ଗାଡ଼ି ବୁକ୍ କରିଦେଇକି ଚାଲିଯିବ।
କିସ?
ଗାଡ଼ି ବୁକ୍ କରିଦେଇକି ଚାଲିଯିବ।
ନା ନା, ଯିବା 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 ଯିବା, ପାଗଲା ହେଇଛ, ଯିବା ଯିବା।
ମତେ ବି ବାଟିଦେବ ବସିକା କପଡ଼ା ବାଟି ଚକ ଚକ କରିଦବ। ତୁମ ଭିଡିଓ ବନାନା ଫେର, ତୁମ ଭିଡିଓ ବନାନା।
ମାଇଲ, ତୁମେ ମାଇଲ ଏରକମ ତେଲୁଆ କରିଦେଲ ପୁରା, ମାଇଲ ଏରକମ ତେଲୁଆ କରିଦେଲ। ଯା, ଆଉ ଟିକେ ମୁହଁଟା ମାରିଦିଅ ତ, ଚକ ଚକ କରିବ ଦେନେ।
ହ୍ୟାଲୋ, ଗୁଡ ମର୍ଣ୍ଣିଂ, କିଏ କହୁଥିଲେ?
ଚାଲ ଯିବା ଯିବା। ଆଇନେ ଆଇନେ, ମୋ ପାଇଁ ଗୋଟେ ଜାଗା ରଖିବ, ମୋ ପାଇଁ ଗୋଟେ ଜାଗା ରଖିବ ହେଲା। ଚାଲ, ତ ଏବେ ରୁମରେ ପହଞ୍ଚିଗଲେ।
ତ ଫ୍ରେଣ୍ଡସ୍, ଏବେ ରୁମ୍ରୁ ଆସି ପହଞ୍ଚି ସାରିଛେ ଆଉ ବହୁତ ଥକି ଯାଇଛି ମୁଁ। ତ ଆଉ କାଲି କଥା ହେବା। ଆଜିକା ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। 2 ଦିନ ବ୍ଲଗ୍ ହେଇଗଲା ଗୋଟେ ବ୍ଲଗ୍ରେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।